ଇଏ କାଳେ କହୁଛନ୍ତି ଆମେ ଲୋକଙ୍କ ସରକାର। ଯଦି ଲୋକଙ୍କ ପାଇଁ କାନ୍ଦୁଥାନ୍ତେ, ତାହେଲେ ଏମିତି କେବେ ମଧ୍ୟ ପରିସ୍ଥିତି ହେଇନଥାନ୍ତା। ଆଜି ରୋଷେଇ ଘରେ ନିଆଁ ଲାଗିଯାଇଛି, ଲୋକ କ'ଣ କରିବେ ନିଜେ ଚିନ୍ତା କରିପାରୁନାହାନ୍ତି। ଇଏ ଲୋକଙ୍କ ସରକାର କହୁଥିବା ସରକାର, କିନ୍ତୁ ଦେଖିଲା ବେଳକୁ ଲୋକଙ୍କୁ ମାରିବା ସରକାର ତିଆରି ହେଇଛନ୍ତି।
ଭାରତୀୟ ଜନତା ପାର୍ଟି ଏଇଟା ନୁହଁ, ଏଇଟା ହେଉଛି ବିଜନେସ୍ ଜନତା ପାର୍ଟି। କ'ଣ ଇଭି ଗାଡ଼ିବାଲାଠୁ ଆପଣମାନେ କିଛି ନେଇଛନ୍ତି କି ମାଲ?
ପକେଟରୁ ବର୍ତ୍ତମାନ ଲୁଟ୍ ଚାଲିଛି। ଆଜି ଏଇ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତ୍ୟେକ କ୍ଷେତ୍ରକୁ ଆଜି ପ୍ରଭାବିତ କରିଛି।
ଦେଖନ୍ତୁ, ଗତ 11 ଦିନ ଭିତରେ ଯଦି ଦେଖିବେ, ଚାରିଥର ପେଟ୍ରୋଲ ଦର ବଢ଼ିଛି। ଆଜି ମଧ୍ୟ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି। ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଲେ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ବୃଦ୍ଧି ହେଉଛି। କ୍ଷୀର ଠାରୁ ନେଇକି ସବୁ ଜିନିଷ ଆଜି ଆକାଶ ଛୁଆଁ ଦର ହେଇଛି। ଇଏ କାଳେ କହୁଛନ୍ତି ଆମେ ଲୋକଙ୍କ ସରକାର। ଯଦି ଲୋକଙ୍କ ପାଇଁ କାନ୍ଦୁଥାନ୍ତେ, ତାହେଲେ ଏମିତି କେବେ ମଧ୍ୟ ପରିସ୍ଥିତି ହେଇନଥାନ୍ତା। ଆପଣ ଦେଖନ୍ତୁ, ଇଣ୍ଟରନେଟ୍ ଯୁଦ୍ଧ କଥା କହୁଛନ୍ତି, ଯଦି ଯୁଦ୍ଧ କଥା ହେଇଥାନ୍ତା ତାହେଲେ ପରବର୍ତ୍ତୀ ଯେତେବେଳେ ଆପଣ ଦେଖନ୍ତୁ ଯେଉଁ 5ଟା ଷ୍ଟେଟ୍ର ଇଲେକ୍ସନ୍ ଥିଲା, କାହିଁ ସେତେବେଳେ ତ ବଢ଼ଉନଥିଲେ? କ'ଣ ଇଲେକ୍ସନ୍କୁ ଆଖି ଆଗରେ ରଖି ବଢ଼ଉନଥିଲେ? ଏବେ ଦେଖନ୍ତୁ, ଯେମିତି ଇଲେକ୍ସନ୍ ସରିଗଲା ତାପରେ ବଢ଼େଇ ଚାଲିଛନ୍ତି। ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ଆଜି ରୋଷେଇ ଘରେ ନିଆଁ ଲାଗିଯାଇଛି, ଲୋକ କ'ଣ କରିବେ ନିଜେ ଚିନ୍ତା କରିପାରୁନାହାନ୍ତି। ଇଏ ସରକାର ଲୋକମାନଙ୍କୁ ପ୍ରତାରିତ କରିଛନ୍ତି। ଆଗରୁ ତ ଏତେ କଥା କହୁଥିଲେ, ଯଦି ଏବେ କଣ୍ଟ୍ରୋଲ କରିପାରୁନାହାନ୍ତି ତାହେଲେ 5% ଭାଟ୍ ଯେଉଁ ଲାଗିଛି ତେଲ ଉପରେ ତାକୁ କାଢ଼ି ଦିଅନ୍ତୁ ନା, ତାକୁ କମ୍ କରିଦିଅନ୍ତୁ, ତାକୁ ବନ୍ଦ କରିଦିଅନ୍ତୁ। ସେଇଟା ମଧ୍ୟ କରୁନାହାନ୍ତି। ତେଣୁ ଇଏ ଲୋକଙ୍କୁ କେବଳ ପ୍ରତାରିତ କରିବା ପାଇଁ ଆସିଛନ୍ତି। ମିଛରେ କହୁଛନ୍ତି ଆମେ ଅଷ୍ଟେରିଟି ମେଜର୍ସ ନେଉଛୁ, କିନ୍ତୁ ନିଜେ ଦେଖିଲା ବେଳକୁ ଯାଇକି ବୁଲୁଛନ୍ତି, ତେଣୁ ଗାଡ଼ି ୟୁଜ୍ କରୁଛନ୍ତି। ତେଣୁ ଏ କଥାକୁ ଲୋକମାନେ ଜାଣିବା ଦରକାର। ଆଉ ବିଜୁ ଜନତା ଦଳ ଆର ପ୍ରତିବାଦ କରିଚାଲିଛି, ପିକେଟିଂ କରିବ ଶାନ୍ତିପୂର୍ଣ୍ଣ ଭାବରେ। ଆଉ 2 ଦିନ ଧରି ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ଜନମତକୁ ସରକାରଙ୍କ ବିରୁଦ୍ଧରେ ଛିଡ଼ା କରାଇବ ଯେ କ'ଣ ପାଇଁ ଲୋକଙ୍କ ସରକାର କହୁଥିବା ସରକାର, କିନ୍ତୁ ଦେଖିଲା ବେଳକୁ ଲୋକଙ୍କୁ ମାରିବା ସରକାର ତିଆରି ହେଇଛନ୍ତି।
ଯେ ଆଜି ଗରିବ ପେଟରେ ଲାତ ମରା ହେଉଛି, ମଧ୍ୟବିତ୍ତଙ୍କ ପେଟରେ ଲାତ ମରା ହେଉଛି ଏବଂ ଯେଉଁ ଆଚ୍ଛା ଦିନ କଥା ଆଜି ଓଡ଼ିଶାରେ କହୁଥିଲେ, ସେ ଆଚ୍ଛା ଦିନ ଏଇଟା ବୁରା ଦିନରେ ପରିଣତ ହେଇସାରିଛି। କେତେ ବଢ଼ିବ ତାର କିଛି ହିସାବ ନାହିଁ। ବର୍ତ୍ତମାନ ତ ଯାହା ବଢ଼ିଛି, ଡଲାରର ଗୋଟିଏ ଡଲାରର ମୂଲ୍ୟ ବି 97 ଟଙ୍କା ହେଇସାରିଲାଣି, ଆହୁରି 100 ଟଙ୍କା ହେବ। ସୁନା ରୂପା କଥା ତ କହିଲେ ନ ସରେ। ତେଣୁ ଆଜି ତେଲ ଦର ବଢ଼ିଲେ ବାକି ସବୁକିଛିର ଦର ବଢ଼େ। ତେଣୁ ସରକାର ତେଲ ଦର ନିୟନ୍ତ୍ରଣ କରନ୍ତୁ, ଏ ଅହେତୁକ ଭାବରେ କୃତ୍ରିମ ଉପାୟରେ ତେଲ ଦର ବୃଦ୍ଧି କରନ୍ତୁ ନାହିଁ, ପକେଟ୍ ମାର କରନ୍ତୁ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଏଇଟା ନୁହଁ, ଏଇଟା ହେଉଛି ବିଜନେସ୍ ଜନତା ପାର୍ଟି। ଏଇ ବିଜନେସ୍ ଜନତା ପାର୍ଟିର କାମ ହେଉଛି ଲୋକଙ୍କ ପକେଟ୍ ମାର କରିବା, ପକେଟ୍ରୁ ପଇସା ନେବେ, ସେଇଟା ହିଁ ତାଙ୍କର କାମ। ତେଣୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଦରଦାମ ବୃଦ୍ଧି ଯଦି କମ୍ ନ ହେଉଛି, ପେଟ୍ରୋଲ ଡିଜେଲର ରେଟ୍ ଯଦି କମ୍ ନ ହେଉଛି, ଗ୍ୟାସ୍ର ରେଟ୍ ଯଦି କମ୍ ନ ହେଉଛି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଗାଁ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେବ। ନିଶ୍ଚିତ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀରେ ଥିଲେ, ସେହି ସମୟରେ ତାଙ୍କର ସଭାପତି କହିଥିଲେ ଯେ ନବୀନ ପଟ୍ଟନାୟକ ଯଦି GST ଅନ୍ତର୍ଭୁକ୍ତ କରିଦେବେ ଡିଜେଲ ପେଟ୍ରୋଲକୁ, ତାହେଲେ 50 ଟଙ୍କା ହେଇଯିବ। ସେମାନେ ତ ସରକାରରେ ଅଛନ୍ତି, କାହିଁ କରୁନାହାନ୍ତି 50 ଟଙ୍କା? କ'ଣ ଇଭି ଗାଡ଼ିବାଲାଠୁ ଆପଣମାନେ କିଛି ନେଇଛନ୍ତି କି ମାଲ ଲାଞ୍ଚ ନେଇଛନ୍ତି କି? ତେଣୁ ଇଭିକୁ ପ୍ରମୋଟ କରୁଛନ୍ତି। ଗୋଟେ ଗରିବ ଲୋକ କେଉଁଠୁ ପାଇବ ଇଭି? ଗୋଟେ ଗରିବ ଲୋକ କେଉଁଠୁ ପାଇବ ଗ୍ୟାସ୍ ଜାଳିବ ଏତେ ପଇସାରେ? ତେଣୁ ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଆମ ଜନତାର ବଜେଟ୍ ଦେବୁ ଏବଂ ଆଚ୍ଛେ ଦିନ ଆସିବ। କିନ୍ତୁ ଆଜି ଆପଣ ଦେଖୁଥିବେ, 5ଟି ରାଜ୍ୟର ନିର୍ବାଚନ ପରେ ଯେଉଁଭଳି ଭାବରେ ଚାରି ଚାରି ଥର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିଛି, କମର୍ସିଆଲ ସିଲିଣ୍ଡରର ମୂଲ୍ୟ 950 ଟଙ୍କାକୁ ବୃଦ୍ଧି ପାଇଛି। ବର୍ତ୍ତମାନ ଯୁବକ, ଛାତ୍ର, ମହିଳା, ଶ୍ରମିକଙ୍କ ଉପରେ ପକେଟରୁ ବର୍ତ୍ତମାନ ଲୁଟ୍ ଚାଲିଛି। ସେଥିରୁ ହାଣ୍ଡିଶାଳ ମଧ୍ୟ ବାଦ ପଡ଼ିନାହିଁ। ଡବଲ ଇଞ୍ଜିନ୍ ସରକାର ଯିଏ କହୁଛନ୍ତି, ଅମୃତ କାଳର ସ୍ୱପ୍ନ ଦେଖେଇଥିଲେ ଓଡ଼ିଶାବାସୀଙ୍କି, 2 ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। ଆଜି ଏଇ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତ୍ୟେକ କ୍ଷେତ୍ରକୁ ଆଜି ପ୍ରଭାବିତ କରିଛି। କୃଷକମାନଙ୍କୁ ପ୍ରଭାବିତ କରିଛି, ଯୁବକମାନଙ୍କୁ ପ୍ରଭାବିତ କରିଛି, ହାଣ୍ଡିଶାଳକୁ ପ୍ରଭାବିତ କରିଛି, ନିମ୍ନ ମଧ୍ୟବିତ୍ତ ପରିବାର ବର୍ଗଙ୍କୁ ଆଜି ପ୍ରଭାବିତ କରିଛି। ରାଜ୍ୟ ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଭୁବନେଶ୍ୱରଠୁ ଆରମ୍ଭ କରି ସାରା ରାଜ୍ୟରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ 2 ଦିନ ଧରି ଆମେ ପ୍ରତିବାଦ କରିବୁ, ପିକେଟିଂ କରିବୁ ଏବଂ ସରକାରଙ୍କ ପାଖରେ ଦାବି ରଖିବୁ, ତୁରନ୍ତ ଏ ବର୍ଦ୍ଧିତ ତୈଳ ଦର ବୃଦ୍ଧି ଏବଂ ଗ୍ୟାସ୍ ଉପରେ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି, ତାକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। ନଚେତ୍ କେବଳ ଜନସାଧାରଣଙ୍କର ରୋଷର ଶିକାର ହେବେ ନାହିଁ, ଯେଉଁ 2 ବର୍ଷର ପୂର୍ତ୍ତି କଥା କହୁଛନ୍ତି, ସବୁ ପ୍ରକାର ଉତ୍ସବ ବନ୍ଦ କରିକି କିଭଳି ଭାବରେ ତୈଳ ଦର ନିୟନ୍ତ୍ରଣ ହେବ। କାରଣ ଆପଣମାନେ ଜାଣିଛନ୍ତି, ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଫଳରେ ଓଡ଼ିଶାର 70 ଭାଗ କୃଷିଜୀବୀ ଏବଂ ଯେଉଁ ଚାଷ କାର୍ଯ୍ୟ ଆଜି ପ୍ରଭାବିତ ହେବାକୁ ଯାଉଛି। ଆପଣ ଜାଣିଛନ୍ତି, ରବି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଛି। ସେଥିରେ ଯେଉଁ ହଜାର ହଜାର ଟ୍ରକ୍, ଟ୍ରାକ୍ଟର ଲାଗିବ, ତାର ମଧ୍ୟ ମୂଲ୍ୟ ବୃଦ୍ଧି ଘଟିଛି। ଆମେ ଦାବି କରୁଛୁ, ତୁରନ୍ତ ସରକାର ଏ ମୂଲ୍ୟ ବୃଦ୍ଧିକି ପ୍ରତ୍ୟାହାର କରନ୍ତୁ, ଜନସାଧାରଣଙ୍କୁ ଆଶ୍ୱସ୍ତ କରନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।